Good morning. Welcome to SK Education Track. ଆଜି ଆମେ ଏକ ଭିନ୍ନ ଲେସନକୁ ଆପଣମାନଙ୍କୁ ନେଇଯାଉଛୁ। ଆମ ଷ୍ଟୁଡେଣ୍ଟମାନଙ୍କ ଭିତରେ ଅନେକ ଅଜସ୍ର ଟ୍ୟାଲେଣ୍ଟ ରହିଛି, ଏହାକୁ ଆମକୁ ମାନିବାକୁ ପଡ଼ିବ। ଏହା ସହିତ ପ୍ରତ୍ୟେକ ଛାତ୍ର ୟୁନିକ୍, ଭିନ୍ନ, ଏହାକୁ ବି ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଛାତ୍ରମାନଙ୍କ ଭିତରେ ରହିଥିବା ଛାତ୍ରତ୍ୱ ବା ଷ୍ଟୁଡେଣ୍ଟସିପକୁ ଡେଭଲପମେଣ୍ଟ କରିବା, ଏନହାନ୍ସମେଣ୍ଟ କରିବା ପାଇଁ ଆଜିର କ୍ଲାସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜି ଆମେ ଆପଣଙ୍କୁ କେବଳ କହୁଛୁ ଯେ ଯେଉଁ ଡିଫରେନ୍ସ ରହିଛି ମାଇଣ୍ଡ ଏବଂ ବ୍ରେନ୍, ଏହି ସୂକ୍ଷ୍ମ ତଫାତ ବିଷୟରେ ଆମେ କିଛି ତଥ୍ୟ ରଖୁଛୁ। ବେଳେବେଳେ ଅନେକ ଭାଇ ଭଉଣୀମାନେ କହନ୍ତି, "ସାର୍, ମୋର ପାଠ ମନେ ରହୁନାହିଁ।" କ୍ଲିଅର? ତାହେଲେ ପାଠ ମନେ ରହିବା ପାଇଁ କେଉଁ ପ୍ରକ୍ରିୟା ବହୁତ ଗୁରୁତ୍ୱପୂର୍ଣ୍ଣ? ମାଇଣ୍ଡ ଆଣ୍ଡ ବ୍ରେନ୍, ଏହି ଦୁଇଟି ପ୍ରକ୍ରିୟାକୁ ଆମେ ଆଜି ଆଲୋଚନା କରିବା। ଆପଣମାନେ ଆମ ଅନୁଷ୍ଠାନ ତରଫରୁ, ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ କେବଳ ପାଠ ସମ୍ପର୍କିତ, ପାଠକୁ ମନେ ରଖିବା ସମ୍ପର୍କିତ, ପାଠକୁ ସାକାର କରିବା ସମ୍ପର୍କିତ ଭିଜୁଆଲ ହିଁ ଲେସନ୍ ହିଁ ଆପଣମାନେ ପାଇପାରିବେ ଏବଂ ଏଜୁକେସନ୍ ରିଲେଟେଡ୍ ମେସେଜ ଇନଫର୍ମେସନ୍କୁ ଆମେ ସବୁବେଳେ ଗୁରୁତ୍ୱ ଦେଇଥାଉ। ଆପଣମାନେ ଜାଣନ୍ତି, ଏଜୁକେସନ୍ ବର୍ତ୍ତମାନ ଯେତିକି ଜରୁରୀ ରହିଛି, ତାଠୁ କ୍ୱାଲିଟି ଏଜୁକେସନ୍ ଅଧିକ ଗୁରୁତ୍ୱ ରହିଛି। ତେଣୁ ଏଜୁକେସନ୍ ୱାର୍ଡ଼ ସହିତ ଆମେ ସବୁବେଳେ ଦୁଇଟି ଶବ୍ଦକୁ ଯୋଡ଼ିବା, ତାହା ହେଉଛି ରିଅଲ୍ ଆଣ୍ଡ କ୍ୱାଲିଟି। ଏହି ଦୁଇଟି ୱାର୍ଡ଼କୁ ଆମକୁ ଅନୁଭବ କରିବାକୁ ପଡ଼ିବ। ତେଣୁ education, simple education is not sufficient nowadays. ତେଣୁ ଆମକୁ ବୁଝିବାକୁ ପଡ଼ିବ। ତେଣୁ ଏଜୁକେସନ୍ ୱାର୍ଡ଼ ପୂର୍ବରୁ ଆମକୁ ଦୁଇଟି word, real and quality, okay, ଏହି ଦୁଇଟି ୱାର୍ଡ଼କୁ ଆମକୁ ଯୋଡ଼ିବାକୁ ପଡ଼ିବ। ସେହି ଅବସରରେ ଆମେ ଆଜି ଏକ ଛୋଟ କ୍ଲାସ୍ ରଖୁଛୁ, difference between mind and brain. ଆପଣମାନେ ଜାଣିଛନ୍ତି, ଆମେ ଆଉ ଟିକେ ଆପଣଙ୍କୁ କ'ଣ ନୂଆ ଜିନିଷ କହୁଛୁ, ତା ଆପଣ ଅନୁଧ୍ୟାନ କରନ୍ତୁ। କ୍ୟାଣ୍ଟ ବି ଟଚ୍, ମନକୁ ଛୁଇଁ ହେବ ନାହିଁ। This is the first reason. Clear? Second, ତାକୁ ଦେଖି ହେବ ନାହିଁ। ଥାର୍ଡ, ତାକୁ ଅପରେସନ କରାଯାଇ ପାରିବ ନାହିଁ। କ୍ଲିୟର? ଏହାର ଆକାର, ରଙ୍ଗ ଆଉ କଲର ନାହିଁ। ଏହା ଏକ ମେଣ୍ଟାଲ ଥିଙ୍ଗ, ଯାହାକୁ ଆପଣ ସାଇନ୍ସରେ କହିପାରିବେ। କ୍ଲିୟର? ବର୍ତ୍ତମାନ ଦେଖିବା can be ଟଚ୍ଡ, ଯାହାକୁ ଆମେ ଛୁଇଁ ପାରିବା। କ୍ଲିୟର? ମେଡିକାଲ ସାଇନ୍ସରେ ଆମେ ଦେଖିପାରିବା। ସିନ୍, ଅପରେଟ୍ କରିପାରିବା। ଯଦି ଆମ ବ୍ରେନ୍ ଖରାପ ହେଇଛି, ଆମେ ତାକୁ ଅପରେଟ୍ କରିପାରିବା, କିନ୍ତୁ ତା ବ୍ରେନ୍ କରିପାରିବ, କିନ୍ତୁ ମାଇଣ୍ଡ ତା ସମ୍ଭବ ନାହିଁ। ସେପ୍, କଲର ରହିଛି ବ୍ରେନ୍ର, ଆଉ ତାହା ଫିଜିକାଲ ଥିଙ୍ଗ। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି link function of the body. ତେଣୁ ବ୍ରେନ୍ ଏକ ଫଙ୍କସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ତାର ଅର୍ଥ ଅତି ସୂକ୍ଷ୍ମ ଭାବରେ ଆପଣ ଅନୁଭବ କରନ୍ତୁ। ତାହେଲେ ଏଇ ଦୁଇଟି ପ୍ରକ୍ରିୟା ଭିତରୁ ଜଣେ ଷ୍ଟୁଡେଣ୍ଟକୁ କେଉଁ ୱାର୍ଡ ଅଧିକ ମାତ୍ରାରେ ପାଠ ପଢ଼ିବା ପାଇଁ ସାହାଯ୍ୟ କରିବ, ତାହା ଆପଣମାନେ ଆମକୁ ଏ ବିଷୟରେ ସୂଚନା ଦେବେ। ଆମେ ତ ଜାଣିଛୁ, ଆପଣଙ୍କୁ ଆମେ ଜଣାଇବୁ, କିନ୍ତୁ ଆମେ ସମୟ ମାଗୁଛୁ ଯେ ଷ୍ଟୁଡେଣ୍ଟ ପାଇଁ ମାଇଣ୍ଡ ଇମ୍ପୋର୍ଟାନ୍ସ ନା ବ୍ରେନ୍ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ଷ୍ଟେଜରେ, ପ୍ରଥମ ପର୍ଯ୍ୟାୟରେ। ଆମେ ଦ୍ୱିତୀୟ ପର୍ଯ୍ୟାୟ ଚିନ୍ତା କରିବା, ତୃତୀୟ ପର୍ଯ୍ୟାୟ ଚିନ୍ତା କରିବା, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମର କ'ଣ ଉପାଦାନ ଏ ଯେଉଁ ରହିଛି ମାଇଣ୍ଡ ଏବଂ ବ୍ରେନ୍, ଏଇ ଦୁଇଟି ୱାର୍ଡ ଭିତରୁ କେଉଁ ୱାର୍ଡଟି ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଜଣେ ଷ୍ଟୁଡେଣ୍ଟ ପାଇଁ, ଏହା ଆପଣମାନଙ୍କ ପାଇଁ ରହିଲା ଆମର ଏକ କ୍ୱେଶ୍ଚନ୍। ତେଣୁ ଆଜିର ଏହି ମାଇଣ୍ଡ ଏବଂ ବ୍ରେନ୍ ରିଲେଟେଡ୍ ଯେଉଁ ଡିଫରେନ୍ସ ରହିଛି, ଆମେ ଆପଣଙ୍କୁ ଓଡ଼ିଆରେ ବୁଝାଇଲୁ। ମାତୃଭାଷା ଦ୍ୱାରା ଶିକ୍ଷାକୁ ତ୍ୱରାନ୍ୱିତ କରିବା ଏସ୍କେ ଏଜୁକେସନ୍ ଟ୍ରାକ୍ର ଏକ ପ୍ରକ୍ରିୟା। ଓଡ଼ିଶାରେ ମାତୃଭାଷାର ପ୍ରଭାବ ରହିଛି। ମାତୃଭାଷାକୁ ନିଜର କରିବା ସହିତ ଅନ୍ୟ ଭାଷା ଦ୍ୱାରା ଆମେ ତାହାକୁ ଅଧିକ ସକ୍ରିୟ କରିପାରିବା। ତେଣୁ ଆମେ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ଏପରି ଅନେକ ଭାଷାକୁ ଗୁରୁତ୍ୱ ଦେବା ଯଦି ଅସୁବିଧା କିଛି ନାହିଁ, କିନ୍ତୁ ପ୍ରଥମେ ଆମ ମାତୃଭାଷା ବିଷୟରେ ଆମର ଯଥେଷ୍ଟ ଜ୍ଞାନ ରହିବାର ଆବଶ୍ୟକତା ରହିଛି। ତେଣୁ ଆମେ ଯେତେ ଭାଷା ଶିଖିବା, ସେତିକି ଆମର ବ୍ରେନ୍ ଡେଭଲପ୍ ହେବ, ସେତିକି ଆମର ବିକାଶ ହେଇପାରିବ। କିନ୍ତୁ ତାର ଅର୍ଥ ନୁହଁ ନିଜର ଭାଷାକୁ ଅଣଦେଖା କରିବା। ନିଜର ଭାଷାକୁ ଅଣଦେଖା କରି ଅନ୍ୟ ଭାଷାକୁ ନିଜର କରିବାର ଚେଷ୍ଟା ବିକାଶକୁ ପଛରେ ପକାଇଥାଏ। ଆଜିର ଯେଉଁ ଆମେ ତର୍ଜମା ଏବଂ ଆଲୋଚନା କରୁଛୁ ଆପଣମାନଙ୍କ ଆଗରେ, SK education track କେବଳ ପାଠ ପଢ଼ାଏ ନାହିଁ, ପାଠ ପଢ଼ିବାର ସମସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ତେଣୁ ଆଜିର ଏହି ମାଇଣ୍ଡ ଏବଂ ବ୍ରେନ୍ର ଯେଉଁ ଡିଫରେନ୍ସ ରହିଛି, ସେ ଡିଫରେନ୍ସ ବିଷୟରେ ଆମେ ଆପଣଙ୍କୁ ଅନେକ ରେଫରେନ୍ସ ଦେଇଛୁ। ସେଇ ରେଫରେନ୍ସ ଆଧାରରେ ଆପଣ ଡିସାଇଡ଼୍ କରନ୍ତୁ ଯେ ଜଣେ ଷ୍ଟୁଡେଣ୍ଟ ପାଇଁ କେଉଁ ପାର୍ଟ ଅଧିକ ଇମ୍ପୋର୍ଟାଣ୍ଟ ରହୁଛି, ବ୍ରେନ୍ ଅର୍ ମାଇଣ୍ଡ। ଆମେ ଆପଣଙ୍କୁ ଆଜି ପ୍ରଶ୍ନ ରଖିଛୁ, ଖୁବ୍ କମ୍ ଦିନ ଭିତରେ ଉତ୍ତର ଆମେ ବି ଦେବୁ ଏବଂ mind food and brain related ଆମେ ଆଉ ଗୋଟିଏ ଟପିକ୍ ରଖିବୁ। ଆଜି ଯାହା ଥିଲା ଏକ ମୋଟିଭେସନର କ୍ଲାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ଡିଫରେନ୍ସ ଏବଂ କ୍ୱେଶ୍ଚିନ୍ ଆମେ ଆପଣଙ୍କୁ ଦେଇଛୁ। ତେଣୁ ନିହାତି ଭାବରେ ଆମେ ଆଶା କରୁଛୁ ଯେ ଜଣେ ଷ୍ଟୁଡେଣ୍ଟ ପାଇଁ ଫାର୍ଷ୍ଟ ଷ୍ଟେପ୍ରେ ଆମେ କେଉଁଟାକୁ ଇମ୍ପୋର୍ଟାଣ୍ଟ ଦେବା, ମାଇଣ୍ଡ ଅର୍ ବ୍ରେନ୍? କ୍ୱେଶ୍ଚିନ୍ ଆମର, ଉତ୍ତର ଆପଣଙ୍କର। ୟୁଟ୍ୟୁବ୍ ମାଧ୍ୟମରେ ଆମେ ବେଳେବେଳେ ଅନେକ ମୋଟିଭେସନ୍ କରି ଆପଣମାନଙ୍କୁ ପ୍ରମୋସନ୍ କରାଉଛୁ। ସେହି ଅବସରରେ ଆଜିର କ୍ଲାସ୍ ରଖାଯାଇଥିଲା, ଯାହା ଆପଣ ଅନୁଭବ କରିପାରୁଛନ୍ତି। SK education track ତରଫରୁ ଅନେକ ଭିଡ଼ିଓ ଆମେ ଆପଣଙ୍କୁ ପ୍ରେରଣା କରୁଛୁ। ଯଦି ଆଜି ପର୍ଯ୍ୟନ୍ତ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, କମ୍ୟୁନିକେସନ୍ କରନ୍ତୁ। ୱିଦାଉଟ୍ କମ୍ୟୁନିକେସନ୍ରେ କେବେ ବି ଇନଫର୍ମେସନ୍କୁ ସ୍ପ୍ରେଡ୍ କରାଯାଇପାରିବ ନାହିଁ, ଏହା ବୁଝିବାକୁ ପଡ଼ିବ। ତେଣୁ ଆମେ ଏହି ଭିଡ଼ିଓ ଶେଷ କରିବା ପୂର୍ବରୁ ରିକ୍ୱେଷ୍ଟ ରଖୁଛୁ, କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ, ପାଠକୁ ଏନ୍ଜୟ କରିବା ପାଇଁ କେବେ ବି ମନା କରିବା ନାହିଁ। Thanks for watching this program by SK Education Track.